ନମସ୍କାର ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିଦାୟକ ଖବର। ତେବେ ଏହି ଖୁସି ଖବରଟି ଦେଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଜିନା ସାମଲ ଏବଂ ତାଙ୍କ ସ୍ୱାମୀ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ କି ଏହି ଖୁସି ଖବରଟି କ'ଣ, ତେବେ ଆପଣମାନେ ଆମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଆପଣମାନେ ତ ଜିନା ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଜିନା ସାମଲ 400ରୁ ଅଧିକ ଆଲବମରେ ଅଭିନୟ କରିସାରିଛନ୍ତି ଏବଂ 100ରୁ ଅଧିକ ଫିଲ୍ମରେ ସୁନ୍ଦର ଅଭିନୟ କରିସାରିଛନ୍ତି। ତେବେ ଆପଣମାନେ ମଧ୍ୟ ଏହା ମଧ୍ୟ ଜାଣିଥିବେ କି ଜିନା ସାମଲ ରୁଦ୍ରଙ୍କୁ ଗୋଟେ ରିଆଲିଟି ଶୋ ମାଧ୍ୟମରେ ବିବାହ କରିଥିଲେ। ତେବେ ତାଙ୍କର ବାହାଘରକୁ ବହୁତ ବର୍ଷ ପୁରିଗଲା ପରେ ସେ ମା ହୋଇନଥିଲେ, ସେଥିପାଇଁ ସେ ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥିଲା। ତେବେ ଏହାର ଉତ୍ତର ଜିନା ସାମଲ କହିଥିଲେ କି ସେ ମା ହେବା ପାଇଁ ଚାହୁଁନାହାନ୍ତି, ସେ ଏବେ ତାଙ୍କର କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଜିନା ସାମଲ ମା ହେବାକୁ ଯାଉଛନ୍ତି ଏବଂ ଏହି ଖବରଟି ତାଙ୍କ ସୋସିଆଲ ମିଡ଼ିଆରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡ, ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଗୁଡ଼ିକ ତାଙ୍କର ଭାଇରାଲ ହେଉଛି କି ସେ ଫଟୋରୁ ଜଣାପଡ଼ୁନାହିଁ ଏହି କଥାଟି ସତ ନା ମିଛ, କିନ୍ତୁ ତାଙ୍କର ଫ୍ୟାନ୍ ମାନେ ଭାବୁଛନ୍ତି କି ସେ ମା ହୋଇଛନ୍ତି ବୋଲି। ତେବେ ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଏହା ସତ ନା ମିଛ। ଜିନା ସାମଲ ଏବଂ ରୁଦ୍ର ଦୁହେଁ ଏପର୍ଯ୍ୟନ୍ତ ଏହି ବିଷୟରେ କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଜିନାଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆମକୁ।